ଆମେ ପହଞ୍ଚି ଯାଇଛୁ ଯେଉଁଠି ବୋଟିଂ। ସେ ଭାଇ ଚାଟ୍ ପ୍ରିପେୟାର କରୁଛନ୍ତି। କୁନି ରଥ ଚଲେଇଛନ୍ତି ପିଲାମାନେ। ରଥ ଲାଗି ବାହାରିଛୁ ରଥ ଦେଖିବାକୁ ବାହୁଡ଼ାରେ। ତ ଆମେ ସାଇକେଲରେ ଏବେ ଯିବୁ। ଦେଖନ୍ତୁ, ସମସ୍ତେ ସାଇକେଲ ହିଁ ଆଣିଛନ୍ତି।
Cycle, cycle.
ସାଇକେଲରେ ଯିବୁ। ଏଠି ସାଇକେଲ ସବୁ ଥୁଆ ହେଇଛି। କିଛି ପିଲା ଆଗରେ ବାହାରି ଗଲେଣି, ଆମେ ବାହାରିବୁ। ଚାଲ। କୁନି ରଥ ଚଲେଇଛନ୍ତି ପିଲାମାନେ। ହେଇ ଇଏ ବ୍ରାହ୍ମଣ ହେଇଛି ଆଜି। ଏଇ ଇଏ ହେଉଛି ଭକତ, ମୁହଁରେ ଦେଇଛି ଘୋରେଇକି ଚାଲିଛି। ସାଂଘାତିକ ହେଇଛି ରଥ ଆଉ ବଢ଼ିଆ ରଥ। ଧୀରେ ନିଅ। ଚାଲ, ଚାନ୍ଦା ଦେବି। କିଏ ବାଉରି? ବାଉରି। ଏବେ ସାଇକେଲରେ ଆସିଲୁ। ଅଲରେଡ଼ି ରଥଦାଣ୍ଡରେ ପହଞ୍ଚିବା। ଆଉ କିଛି ବାଟରେ ରଥଦାଣ୍ଡ ଅଛି, ଆଉ 50 ମିଟର ଅଛି। ଆଉ ପହଞ୍ଚିକିନା ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ମୁଁ ଆପଣଙ୍କୁ କହିଛି, ଗୁଣ୍ଡିଚାରେ ବି ସେମ୍ କଥା କହିଥିଲି। ଆମର ଏଠି କେନ୍ଦ୍ରାପଡ଼ାରେ 2 ଦିନ ଗୁଣ୍ଡିଚା ହୁଏ, ବାହୁଡ଼ା ବେଳକୁ ବି 2 ଦିନ ହୁଏ ସେଇଭଳି ମାହୋଲ। ବାହୁଡ଼ା ଆଜି ହେଉଛି ଦ୍ୱିତୀୟ ଦିନ। ଦେଖିବେ ପୁରା ଖଚାଖଚ, ଏଠି ପାଦ ଦେବାକୁ ବି ଜାଗା ନାହିଁ। ବହୁତ କଷ୍ଟରେ ଆମେ ଯାଉଛୁ ଭିଡ଼ରେ, ଆପଣ ଦେଖିପାରୁଥିବେ। ଆଉ ଗାଁ ପିଲା ପଛରେ ସବୁ ଆସୁଛନ୍ତି। ଆମେ ଆଗ ସାଇକେଲରେ ପଳେଇ ଆସିଲୁ ଟିକେ ଜଲ୍ଦି ଜୋର ଚଲେଇକିନା। ସେମାନେ ସବୁ ଆସୁଛନ୍ତି ପଛରେ। ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆଉ କିଛି ଏଠି କୋଳି ବହୁତ ବଢ଼ିଆ ଟେଷ୍ଟି କୋଳି, ଭେଦା ମଟର ଏଇସବୁ ଜିନିଷ ସେମାନେ ବିକୁଛନ୍ତି ଏ ଭାଇ ଜଣକ। ବହୁତ ବଢ଼ିଆ ଲାଗୁଛି। ସେଇଠି ଆମେ କିଛି ନେବୁ କୋଳି, କାହିଁକିନା ପୁରା ଟେଷ୍ଟି ଥାଏ ଏଇଠି। ଯୋଉ କୋଳି ପୁରା ଭେଦା ହେଇକିରି ଦିଆହେଇଥିବ, ବହୁତ ବୋବାଲ ଲାଗୁଥିବ କୋଳି।
ସୁଲଭ ଓ ସୁରକ୍ଷିତ ଇଭି ସ୍କୁଟିଟିଏ କିଣିବାକୁ ଚାହୁଁଛନ୍ତି କି?
ଆପଣ ଦେଖୁଥିବେ, ବହୁତ ବଢ଼ିଆ।
ଏବେ ଆପଣଙ୍କ ପ୍ରତୀକ୍ଷାର ଅନ୍ତ ଘଟିଲା। ଏବେ ବଜାରକୁ ଆସିଗଲା 5 ବର୍ଷର ବ୍ୟାଟେରୀ ବଦଳାଇବାର।
କିନ୍ତୁ ମକା ପାଖରେ ଆମେ ଅଟକି ଗଲୁ। ମକା ଖାଇବା ନା କ'ଣ? ମକା ଦେଖନ୍ତୁ, ବୋବାଲ ମକା। ସେଥିରେ ପୁରା ଲେମ୍ବୁ ମାଡ଼ ହେବ, ଲେମ୍ବୁ ଲଙ୍କାଗୁଣ୍ଡ, ତ ବଢ଼ିଆ ଲାଗିବ, ମସ୍ତ ଲାଗିବ। ଆପଣମାନଙ୍କୁ ମକା ଖାଇଲେ କେମିତି ଲାଗେ, ଆପଣ କମେଣ୍ଟ କରିବାକୁ ଭୁଲିବେନି। ଭାଇ ଦେଖନ୍ତୁ କେମିତି ଲେମ୍ବୁ ଲଙ୍କାଗୁଣ୍ଡ ମାରିକିନା ଦେଉଛନ୍ତି, ଯାହା ପାଇଁ ଏତେ ଟେଷ୍ଟି ଲାଗୁଛି। ବଢ଼ିଆ ହେଇଛି, ମସ୍ତ। ଆପଣ ବିଶ୍ୱାସ କରିପାରିବେ, ମକା ଏମିତି ଲାଗୁଛି, ତା ଦେହରେ ଯେଉଁ ଲେମ୍ବୁ ଆଉ ରାଗ ପଡ଼ିଛି, ମେନଲି ଏଟା ଲଙ୍କାଗୁଣ୍ଡ, ବହୁତ ବଢ଼ିଆ ହେଇଛି। ମାନେ ବିଶ୍ୱାସ କରିପାରିବେନି, ଏମିତି ଟେଷ୍ଟ। ଆଟଲିଷ୍ଟ ଯିଏ ବି ଆଜି ଯଦି ଆସିବେ ମତେ ଯଦି ନ ଖାଇବେ, ବହୁତ ବଡ଼ ମିସ୍ କରିବେ ଆପଣ ମକାକୁ। ବହୁତ ବଢ଼ିଆ ହେଇଛି ଭାଇନା, ବହୁତ ବଢ଼ିଆ ଟେଷ୍ଟି ମକା ବନାଉଛନ୍ତି। ସବୁ 5 ଟଙ୍କା 10 ଟଙ୍କା ହରକେ ମାଲ ଜିନିଷ ସବୁ ମିଳୁଛି। ଦେଖନ୍ତୁ, ଭିଡ଼ ପୁରା ଖଚାଖଚ ଭିଡ଼। ଆଉ ଯେଉଁଠି ଅଧିକ ରେଟ୍ ସେଠି ଲୋକ ହିଁ ନାହାନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଏଠି ଷ୍ଟଲ୍ ଗୁଡ଼ା ପଡ଼ିଛି ବିଭିନ୍ନ ପ୍ରକାରର। ସେ ଷ୍ଟଲ୍ର ମୁଁ ଅପଡ଼େଟ୍ ଆପଣମାନଙ୍କୁ ଦେଉଛି। ତ ଏଇ ଦେଖନ୍ତୁ, ଦୁଇଟା ହିରୋ ହେଇ ବୁଲୁଛନ୍ତି ଏଇ ଚଷମା ପିନ୍ଧି। ହଁ, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତ ଏଥରକ ମାଲ ବହୁତ ଲୋକଙ୍କ ସମାଗମ ଆପଣମାନେ ଦେଖୁଥିବେ। ତ ବହୁତ ଅଧିକରୁ ଅଧିକ ଲୋକ, ସମୁଦ୍ର ଜନସମୁଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏଇଠି ହେଉଛି ଲଟେରୀ ଚାଲିଛି। ପ୍ରତି ଲଟେରୀ 10 ଟଙ୍କା।
ସିଷ୍ଟମ।
ନା କ'ଣ?
କାଠ ନବ ପକେଇ ନା କଣ? ରିଙ୍ଗ ପକେଇବା ନା।
ସବୁ ଲଟେରୀ ଉପରେ ହିଁ ଚାଲିଛି ବେସିକାଲି। ତ
କିଛି ନାହିଁ, ଖାଲି କାଠ ନବ ନା କଣ?
ନାଇଁ, ଆ ଉପରେ ରିଙ୍ଗ ପଡ଼ିଲେ ଲଟେରୀ ଉଠିବ। ହଁ, ତ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ। ତମେ ଖେଳୁନୁ, ଖେଳୁନୁ, ଖେଳ ପକା କୁହନ୍ତୁ।
ବଡ଼ ସ୍ପେସ୍ ନାହିଁ।
ଏଠି ଲଟେରୀ ଖେଳ ଚାଲିଛି। ତ ଯାହା ପକେଇବେ, ଯେଉଁଠି ରିଙ୍ଗଟା ପଡ଼ିବ ସେଇ ଅନୁଯାୟୀ ପଇସା ମିଳିବ। ଆପଣ ଦେଖନ୍ତୁ, ବହୁତ ମଜାଦାର ଗେମ୍। ଯେଉଁଠି ରିଙ୍ଗଟା ପଡ଼ିବ ସେ ଉଠେଇବ, ସେଇଠି ଯାହା ଥୁଆ ହେଇଥିବ। ଚନ୍ଦନ ପୋଖରୀ ପାଖକୁ ଏବେ ଆମେ ପଳେଇ ଆସିଛୁ। ତ ସେଠି ଆପଣମାନଙ୍କୁ ଦେଖେଇବି କେଉଁ ଭଳି ଦୃଶ୍ୟ, ଆଉ ଯାହାଫଳରେ କି ଏଠି ବି ବହୁତ ଭିଡ଼ ଅଛି।
ଲୋକମାନେ ସମସ୍ତେ ଏଇଠି ଭିଡ଼ରେ ଅଛନ୍ତି। ତ ତାର ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି। ଖାଲି ଅଫର୍ ହିଁ ଅଫର୍, ଚାରିଆଡ଼େ offer, buy one get one। ଆଇସ୍କ୍ରିମ୍ରେ ବେଶୀ ଅଫର୍ ଶୁଣିବାକୁ ମିଳୁଛି। ଆପଣ ଦେଖୁଥିବେ, ଭିଡ଼ ଅଛି ଆଉ ଆଇସ୍କ୍ରିମ୍ର ବେଶୀ ଅଫର୍ ଦେଖିବାକୁ ମିଳୁଛି। ତ ଆପଣଙ୍କୁ ଆଇସ୍କ୍ରିମ୍ କେମିତି ଲାଗେ, କମେଣ୍ଟ କରିବାକୁ ଭୁଲିବେନି। ଆଉ କିଛି ସମୟ ପରେ ବହୁତ ଭିଡ଼ ହେଇଯିବ। ଟିକେ ଗୁଳୁଗୁଳି ହେଉଛି, ତ ଆମେ ଖୋଜୁଛୁ କାକୁଡ଼ି ଖାଇବୁ ବୋଲି, କାହିଁକିନା ମୁଁ ଆଇସ୍କ୍ରିମ୍ ଟିକେ ଖାଉନି, ଡାଇଟିଂରେ ଅଛି। ତ ସେଥିପାଇଁ ମୁଁ କାକୁଡ଼ି ଖୋଜୁଛି। ସେଠି ପୂର୍ବରୁ କାକୁଡ଼ି ଭଲ ନଥିଲା, ସେଥିପାଇଁ ମୁଁ ଟିକେ ଆଗକୁ ଆସିଛି। ସେଇଠୁ କାକୁଡ଼ି ହିଁ ଖାଇବୁ ଆମେମାନେ। ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ବଢ଼ିଆ ହେଇଛି ଏଠି। ଏଠି ବହୁତ ଲୋକ ଦେଖନ୍ତୁ, ପୁରା ଲୋକ ବଢ଼ି ଚାଲିଛନ୍ତି ଲୋକ ସଂଖ୍ୟା ଏଠି। ଆଉ ଯେତିକି ଲୋକ ଥିଲେ ତାଠୁ ଆହୁରି ବହୁତ ଅଧିକ। ଏବେ ଆହୁରି 40-50 ଜଣ ଆସିଲେଣି, କାହିଁକିନା ଏଇଠି ଭିତରେ ପୁରା ଗରମ ହେଉଛି, ବହୁତ ଲୋକ ସଂଖ୍ୟା, ସେଥିପାଇଁ ଗୁଳୁଗୁଳି ବି ଅଛି ଏନଭାରମେଣ୍ଟରେ, ଆଉ ସେଥିପାଇଁ ଗରମ ହେଉଛି। ତ ଏଇ ପବନ ପାଇଁ ଲୋକ ପଳେଇ ଆସୁଛନ୍ତି ଏପଟକୁ। ଟିକେ ଥଣ୍ଡା ପବନ ବହୁଛି, ଯେହେତୁ ଗଡ଼ିଆ ଅଛି, ବହୁତ ବଡ଼ ଗଡ଼ିଆ, ଯେଉଁଟାକି ଚନ୍ଦନ ପୋଖରୀ କହନ୍ତି। ଆଉ ସେଇ ଗଡ଼ିଆ ପାଖରେ ଆମେ ଏବେ ଠିଆ ହେଇଛୁ, ଆମେ ଅପେକ୍ଷା କରିଛୁ। ଆଉ କିଛି ପିଲା ପଛରେ ଆସୁଛନ୍ତି, ତ ସେମାନେ ଆସିଲା ପରେ ଆମେ ଯିବୁ, ରଥ ପାଖକୁ ଯିବୁ। ତ ରଥର ପୂର୍ବରୁ ଠିଆ ହେଇଛୁ ଆମେ। ମାଉସୀ ମନ୍ଦିର ପାଖରୁ ଜଷ୍ଟ ଭିତରକୁ ଆସିଛୁ, ମେନ୍ ମନ୍ଦିରକୁ ଯିବୁ, ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଏଠି ବହୁତ ଭିଡ଼ ଅଛି, ତ ବହୁତ ଗରମ ହେଉଛି, ସେଥିପାଇଁ ଏଠି ଟିକେ ଥଣ୍ଡା ପବନ ପାଇଁ ଲୋକମାନେ ଏଇଠି ବସା ବସି କରୁଛନ୍ତି। ତ ଦେଖୁଥିବେ, ହଂସ ସବୁ ଦେଖନ୍ତୁ, ସେଠି ଆସୁଛନ୍ତି, ପାଣିରେ ସନ୍ତରଣ କରୁଛନ୍ତି। ବହୁତ ବଢ଼ିଆ ହେଇଛି। ଭିତରେ ମନ୍ଦିର ବି ଅଛି। ଚନ୍ଦନ ପୋଖରୀ କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଏ ପରିବେଶ ପୁରା ଅଲଗା ପ୍ରକାର ହେଇଛି, ପୁରା ଚାରିଆଡ଼େ ଗଛ, ଆଉ ସେଥିପାଇଁ ପବନ ବି ହେଉଛି, ଯେହେତୁ ଗଡ଼ିଆ ଅଛି। ଆଉ ବହୁତ ଜୋର, ଆଜି ବି ବହୁତ ଜୋର ଗୁଳୁଗୁଳି ହେଉଛି, ଯାହାଫଳରେ କି ଲୋକମାନେ ପୁରା ଝାଳ ହେଇଯାଉଛି ଦେହ। ମୁଁ ଆପଣମାନଙ୍କୁ ଦେଖେଇବି। ତ ଯେଉଁ ବାହୁଡ଼ା କଥା କହୁଥିଲି, ବାହୁଡ଼ାର ଆଜି ସେକେଣ୍ଡ ଡେ। ଇଚ୍ଛାପୁର ରଥଦାଣ୍ଡରେ ଆମେ ଏବେ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି। ତ ଆକ୍ଚୁଆଲି ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ତ ମୁଁ ଆଜି ବ୍ଲଗ୍ କରୁଛି ବାହୁଡ଼ା। ଭଗବାନ ଜଗନ୍ନାଥ, ଶ୍ରୀ ଶ୍ରୀ ଜଗନ୍ନାଥ ତାଙ୍କର ଘର ବାହୁଡ଼ୁଛନ୍ତି, ସବୁ ବାହୁଡ଼ୁଛନ୍ତି। ତ ସେଇ ବାହୁଡ଼ା ପାଇଁ ତ ଆଜି ବାହୁଡ଼ା ଯାତ୍ରା ହେଉଛି, ଯାହାର ଆଜି ସେକେଣ୍ଡ ଡେ। ତାରି ଉପରେ ମୁଁ ଆପଣମାନଙ୍କୁ ବ୍ଲଗ୍ କରି ଦେଖେଇବି। ଏଥିରୁ କିଛି କିଛି 1 ଗ୍ରାମ ଗ୍ୟାରେଣ୍ଟି ବାଲା ବି ଜିନିଷ ଅଛି। ଆପଣ ଦେଖୁଥିବେ, ଆ ଦେହରେ କିଛି ଇମିଟେସନ୍ ଅଛି ଆଉ ପ୍ଲସ୍ ଗ୍ୟାରେଣ୍ଟି ବାଲା ବି ଅଛି 6 ମାସ। ଏଇ ଯେଉଁ ସୁନା ଗହଣା ଦେଖନ୍ତୁ, ସୁନା ନୁହେଁ, ଏଇଟା ଇମିଟେସନ୍ ଗୁଡ଼ା, ଗ୍ୟାରେଣ୍ଟି ବାଲା, ବହୁତ ବଢ଼ିଆ ସେ ହେଇଛି। ତ ଦେଖନ୍ତୁ, ବହୁତ ଲୋକ ବି ଏଠି ଆସୁଛନ୍ତି ଦେଖିବାକୁ, ଲେଡ଼ିଜ୍ ମାନେ। ବେସିକାଲି ସବୁ ଲେଡ଼ିଜ୍ ଆଇଟମ୍ ହିଁ। ଦେଖନ୍ତୁ, ବହୁତ ବଢ଼ିଆ ସେ ହେଇଛି। ଆଉ ଏପଟେ ଯାହା କିଣିବେ 5 ଟଙ୍କା, ପୁରା ବଢ଼ିଆ ଅଫର୍ ଲଗେଇଛନ୍ତି। ହରକେ ମାଲ 5 ରୁପିଜ୍ ର, ଯାହା କିଣିବେ ଆପଣଙ୍କୁ 5 ରୁପିଜ୍ର ହିଁ ରହିବ। ଏଠି ବି ସେମିତି ଇମିଟେସନ୍ ଜିନିଷ ଅଛି, ଗ୍ୟାରେଣ୍ଟି ବାଲା ବି ଅଛି 6 ମାସ। ଏଠି ବହୁତ ଭିଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ହେଇଛି ପୁରା ଏନଭାରମେଣ୍ଟ। ଦେଖନ୍ତୁ, ପୁରା ଖଚାଖଚ ଭିଡ଼ ଏଠି, ଆଉ ଭିତରକୁ ଲାଗୁନି ସେମିତି ପଶିଗଲା ଭଳିଆ, କାହିଁକିନା ବହୁତ ଭିଡ଼ ହେଇଗଲାଣି। ଆଉ ଧୀରେ ଧୀରେ ଟିକେ ଟିକେ ଗୁଳୁଗୁଳିରେ ଏତିକି ଯଦି ଭିଡ଼, ଆଉ ସନ୍ଧ୍ୟା ହେଇଗଲେ ଜାଣିଥିବେ ଆଉ କେଉଁ ଭଳି ଭିଡ଼ ହେବ, କାହିଁକିନା ଆଜି ହେଉଛି ସେକେଣ୍ଡ ଡେ। ହଁ, ଆଉ ଏ ପୋଲିସ ଭାଇମାନେ ବି ବହୁତ କଷ୍ଟରେ ଡ୍ୟୁଟି କରୁଛନ୍ତି, ସେମାନଙ୍କୁ ସାଲୁଟ୍ କରିବା କଥା। ତ ସେମାନେ ଦେଖନ୍ତୁ, ଖରା ଗରମରେ କେତେ ଡ୍ୟୁଟି କରୁଛନ୍ତି। ତ ଆପଣ ଗୋଟେ କମେଣ୍ଟ ଦିଅନ୍ତୁ ସେମାନଙ୍କ ପାଇଁ, ଯେଉଁ କଷ୍ଟରେ। ଦେଖନ୍ତୁ, ଆପଣମାନେ ଦେଖୁଥିବେ ରଥଯାତ୍ରାରେ କେଉଁ ଭଳି ଭିଡ଼, ସେଥିରେ ସେମାନେ ଗରମରେ, ଆମେ ଏଠି ଠିଆ ହେଇପାରୁନୁ, ସେମାନେ କିନ୍ତୁ ପୁରା ଏଣ୍ଟାୟାର ଡ୍ୟୁଟି ଟାଇମ୍ ଟୋଟାଲ୍ ଠିଆ ହେଉଛନ୍ତି। ତ ଏ କାଉଣ୍ଟରରେ ବି ହରକେ ମାଲ 10 ଟଙ୍କା, ବହୁତ ଶସ୍ତାରେ ଜିନିଷ ସବୁ ମିଳୁଛି, ସେଥିପାଇଁ ପ୍ରବଳରୁ ପ୍ରବଳ ଭିଡ଼।
ଆମେ ପହଞ୍ଚି ଯାଇଛୁ ଯେଉଁଠି ବୋଟିଂ, ପିଲାମାନେ ବୋଟିଂ କରୁଛନ୍ତି। ତ ଦେଖନ୍ତୁ କିଭଳି ବହୁତ ମଜା ଲାଗୁଛି ସେମାନଙ୍କୁ। ବହୁତ କୁନି କୁନି ପିଲା, ସେମାନେ ବୋଟିଂ କରୁଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ସେ କରୁଛନ୍ତି। ପ୍ରାୟ ମ୍ୟାକ୍ସିମମ୍ ବହୁତ ବଢ଼ିଆ ସେ ପିଲାମାନେ ଦେଖନ୍ତୁ ଏନ୍ଜୟ କରୁଛନ୍ତି ପୁରା, କାହିଁକିନା ଆଜି ସେଇଟା ଶେଷ ହେଇଯିବ ବାହୁଡ଼ାରେ। ନିଶ୍ଚିତ ଆମେ ତମେ ବି ଯାଇକିରି ଦେଇପାରିବ, କିନ୍ତୁ ଏଇଟା ପର୍ଟିକୁଲାରଲି ଛୋଟ ପିଲାଙ୍କ ଲାଗି, ସେଥିପାଇଁ। ଦେଖନ୍ତୁ କେତେ ବଢ଼ିଆ ସେ ପିଲାମାନେ ପୁରା ଖୁସିର ସହିତ ଖେଳୁଛନ୍ତି, ଅତ୍ୟନ୍ତ ଖୁସି। ଆଜି ହେଉଛି ତାର ସେକେଣ୍ଡ ଡେ, ଯେଉଁଟାରେ ଅନ୍ତ ଘଟିବ ଆଜି। ପିଲାମାନଙ୍କୁ ଲାଗୁଥିବ ଡେଲି ଏମିତି ଗୁଣ୍ଡିଚା ବାହୁଡ଼ା ଆସୁ, ସେମାନେ ଆସିକି ଏଠି ଖେଳନ୍ତୁ। କ'ଣ କରିବା, ଏ ତ ବର୍ଷକୁ ଥରେ ଗୁଣ୍ଡିଚା ବାହୁଡ଼ା। ଛୋଟ ପିଲାମାନେ କେମିତି କାର୍ ଭଳି ଖେଳଣାରେ ବୁଲୁଛନ୍ତି, ବହୁତ ମଜା ପାଉଛନ୍ତି ଏଥିରୁ। ଦେଖନ୍ତୁ, ବହୁତ ଖୁସିର ସହିତ ସେମାନେ ଖେଳୁଛନ୍ତି। ସୁନ୍ଦର ସୁନ୍ଦର ଖେଳଣା ଏଠି ସବୁ ପଡ଼ିଛି ଷ୍ଟଲ୍ ଟାଇପ୍ର, ଆପଣ ଦେଖିପାରୁଥିବେ। ପୁରା ଖଚାଖଚ ଭିଡ଼ ଏବେ। ଏଥରକ ଭିଡ଼, ପ୍ରବଳ ଭିଡ଼ ଦେଖାଦେଉଛି, ବହୁତ ଭିଡ଼। ଭିଡ଼ ଏମିତି ଧୀରେ ଧୀରେ ଆହୁରି ଭିଡ଼ରେ ପରିଣତ ହେଇଯିବ, ଜନସମୁଦ୍ରରେ ପରିଣତ ହେଇଗଲାଣି ଅଲମୋଷ୍ଟ। କିଛି ଲୋକ ରିଟର୍ଣ୍ଣ କରୁଛନ୍ତି, ପୁଣି କିଛି ନୂଆ ଲୋକ ଆସୁଛନ୍ତି। ଇଭିନିଂ ହେଲେ ବି ଇଭିନିଂରେ ଆହୁରି ଭିଡ଼ ହେବ। ଆପଣ ଦେଖୁଥିବେ, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ରିଟର୍ଣ୍ଣ କରୁଛନ୍ତି ଏବେ ସମସ୍ତେ। ଦେଖନ୍ତୁ କେଉଁଭଳି ପୁରା ମାନେ ଜନସମୁଦ୍ର ପାଲଟି ଯାଇଛି ଏବେ ରଥଦାଣ୍ଡ। ବହୁତ ବହୁତ ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ଆପଣ ଦେଖନ୍ତୁ, ବହୁତ ଜୋର ଗୁଳୁଗୁଳି ଏବେ ବି ହେଉଛି। 5:30 ହେଲାଣି, କିନ୍ତୁ ବହୁତ ଜୋର ଗୁଳୁଗୁଳି ହେଉଛି। ଆପଣ ଦେଖୁଥିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ଏପଟେ ଯେଉଁଠି ସବୁ ହରକେ ମାଲ ଜିନିଷ ଦିଆହେଉଛି 5 ଟଙ୍କା, 10 ଟଙ୍କା, ସେଠି ବି ଖଚାଖଚ ଭିଡ଼ ଲାଗି ରହିଛି। ତ ଆପଣମାନେ ଦେଖନ୍ତୁ କେମିତି ଲାଗିଲା କେନ୍ଦ୍ରାପଡ଼ା ରଥଯାତ୍ରା, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ତୁଳସୀ କ୍ଷେତ୍ରର ରଥଯାତ୍ରା କିପରି ଥିଲା ଦେଖନ୍ତୁ। ମହାପ୍ରଭୁ ଅଲମୋଷ୍ଟ ପହଞ୍ଚିଗଲେଣି ଜାଗା ଉପରେ, ତାଙ୍କ ସ୍ୱଗୃହରେ ପହଞ୍ଚିଗଲେଣି। ମହାପ୍ରଭୁ ନରସିଂହା ମନ୍ଦିରରୁ ରିଟର୍ଣ୍ଣ କରି ସ୍ୱଗୃହରେ ପହଞ୍ଚି ସାରିଲେଣି। ସେଥିପାଇଁ ଭକ୍ତମାନେ ସବୁ ରିଟର୍ଣ୍ଣ ଆସୁଛନ୍ତି। କିଛି ଆଉ କିଛି କିଛି ନୂଆ ଏବେ ଯିଏ ଆସିଲେ ସେମାନେ ଏଣ୍ଟ୍ରି କରୁଛନ୍ତି ଭିତରକୁ। ଆଉ କିଛି ବାଟ ଗଲା ପରେ ଏମାନେ କାହିଁ ଗାଡ଼ି ନେଉଛନ୍ତି ମୁଁ ଜାଣିପାରୁନି। ବହୁତ ରସ୍ ହେଉଛି। କିଛି ବାଟ ଗଲା ପରେ ସେମାନେ ଗାଡ଼ି ବି ରଖିବାକୁ ପଡ଼ୁଛି ଅଧାରୁ। ସେଠି ପୋଲିସ ଭାଇମାନେ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ମାହୋଲ। ତ ମୁଁ ସେଇଠି ଆସିକି ଆଜି ନିଜକୁ ଧନ୍ୟ ବୋଲି ମନେ କରୁଛି, କାହିଁକିନା ରଥଯାତ୍ରା ଭଳି ଦିନରେ ଯଦି ଆମେ ମହାପ୍ରଭୁଙ୍କ ପାଖ ଆସି ମହାପ୍ରଭୁଙ୍କୁ ଦେଖିପାରୁଛେ, ତାଠୁ ବଡ଼ ଆଉ କିଛି ନାହିଁ ଦୁନିଆରେ।
ଚପଲ ନେଇଗଲେ।
ଆପଣଙ୍କୁ ମୁଁ ଦେଖାଉଛି ଆଜି ବାହୁଡ଼ାର ସେକେଣ୍ଡ ଡେରେ ରଥ। ଦେଖନ୍ତୁ, ବହୁତ ଭିଡ଼, ବହୁତ ଭିଡ଼, ବହୁତ ଲୋକ ସମାଗମ ଆଜି ଆପଣ ଦେଖିପାରୁଥିବେ। ବହୁତ ବଢ଼ିଆ ସେ ପୁରା ଜନସମୁଦ୍ର ପାଲଟି ଯାଇଛି ଆଜି ଇଚ୍ଛାପୁର ରଥଦାଣ୍ଡ।
କୋଉଠି ଭାଇ?
ଦେଖନ୍ତୁ, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଆପଣମାନଙ୍କୁ ରଥର ସଜା,
ଆସିବ। ଜଳେଇ ଦେଇଯିବ ଆଉ।
କେମିତି ଲାଗିଲେ ଆପଣ କମେଣ୍ଟ କରିବାକୁ ଭୁଲିବେନି। ବର୍ତ୍ତମାନ ଆମେ ଚାଟ୍ ଖାଇବାକୁ ଆସିଗଲୁ। ଏଠି ବଢ଼ିଆ ବଢ଼ିଆ ଚାଟ୍ ମିଳୁଛି, ଟେଷ୍ଟି ଚାଟ୍। ଆଉ ଚାଟ୍ ଖାଇଦେବା, କାହିଁକିନା ଏପଟେ ଇଏ ଖାଇଲା ବେଳକୁ ସବୁ ବହୁତ ଗ୍ୟାସ୍ ହେଉଛି। ଚାଟ୍ ଖାଇଲେ ଚଳିବ, ସେଥିପାଇଁ ମୁଁ ଆଉ ଚାଟ୍ଟା ଖାଇଦେବା। ପିଲାମାନେ କହିଲେ ଚାଟ୍ ଖାଇବା। ଦେଖନ୍ତୁ, ସେ ଭାଇ ଚାଟ୍ ପ୍ରିପେୟାର କରୁଛନ୍ତି। ଏବେ ସେ ଚାଟ୍ଟା ଦେବେ ଆମ ପିଲାଙ୍କୁ। ପିଲା ତିନି ଜଣ ଠିଆ ହେଇଛନ୍ତି ଖାଇବେ ବୋଲି, ଖେଳ ପିଲା। ତ ସେମାନେ ତିନିଟା ଚାଟ୍ ଖାଇବେ। ମୁଁ ଆପଣମାନଙ୍କୁ ଦେଖୁଛି, ଆଉ ବହୁତ ଟେଷ୍ଟି ହେଇଥିବ, କାହିଁକିନା ଏଇଠି ଦେଖନ୍ତୁ ଭଳିଆ ଭିଡ଼। ଟେଷ୍ଟି ନ ହେଇଥିଲେ ଏତେ ଭିଡ଼ କାହିଁ ଲାଗି ରହିଥାନ୍ତା ଏଠି? ଦେଖି ପାଇଲେ ତ ଏବେ ଖାଉଛନ୍ତି। କେମିତି ଲାଗୁଛି? ମାନେ ଟେଷ୍ଟି ଅଛି? କେମିତି ଲାଗୁଛି?
ଟିକେ ଲୁଣିଆ।
ଲୁଣିଆ?
ଟିକେ ଲୁଣିଆ, ପାଣି।
ଟିକେ ଲୁଣିଆ ଲାଗୁଛି, ଆଡ଼ଜଷ୍ଟ କରିଦିଅ, ପରେ ପାଣି ପିଇଦେବ। ବାବୁ, କେମିତି ଲାଗୁଛି?
ଭଲ ଲାଗୁଛି। ହଉ, ତାହେଲେ ଭଲ ଲାଗୁଥାଉ। କାହ୍ନା ବି ଖାଉଛି। ଆଉ ଯୋଗୀ କୁଆଡ଼େ ଗଲେ? ଆଇସ୍କ୍ରିମ୍ ଦେଖନ୍ତୁ, କୋଉଭଳି ଧୂଆଁ ଉଡ଼ୁଛି। ତ ବୋବାଲ ହେଇଛି, ମସ୍ତ ଟେଷ୍ଟ। ଉପରେ ଲେମ୍ବୁ ସୋଡ଼ା ମାଡ଼ ହେଇଛି। ନର୍ମାଲ ଭଳି ଏତେ ଇଏ ନୁହଁ, ଡ୍ରାଏ ଆଇସ୍କ୍ରିମ୍ କାହ୍ନା। ବହୁତ ବଢ଼ିଆ ଲାଗୁଛି, ମସ୍ତ ହେଇଛି, ବହୁତ ଟେଷ୍ଟି ହେଇଛି। ତ ଆପଣଙ୍କୁ ଡ୍ରାଏ ଆଇସ୍କ୍ରିମ୍ କେମିତି ଲାଗେ, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କୁ ଦେଖେଇବି। ତ ଯେଉଁ ବାହୁଡ଼ା କଥା କହୁଥିଲି, ବାହୁଡ଼ାର ଆଜି ସେକେଣ୍ଡ ଡେ। ଇଚ୍ଛାପୁର ରଥଦାଣ୍ଡରେ ଆମେ ଏବେ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି। ତ ଆକ୍ଚୁଆଲି ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ତ ମୁଁ ଆଜି ବ୍ଲଗ୍ କରୁଛି ବାହୁଡ଼ା। ଭଗବାନ ଜଗନ୍ନାଥ, ଶ୍ରୀ ଶ୍ରୀ ଜଗନ୍ନାଥ ତାଙ୍କର ଘର ବାହୁଡ଼ୁଛନ୍ତି, ସବୁ ବାହୁଡ଼ୁଛନ୍ତି। ତ ସେଇ ବାହୁଡ଼ା ପାଇଁ ତ ଆଜି ବାହୁଡ଼ା ଯାତ୍ରା ହେଉଛି, ଯାହାର ଆଜି ସେକେଣ୍ଡ ଡେ। ତାରି ଉପରେ ମୁଁ ଆପଣମାନଙ୍କୁ ବ୍ଲଗ୍ କରି ଦେଖେଇବି।